ନମସ୍କାର, ଏମ୍ କେ ନ୍ୟୁଜ୍କୁ ସ୍ୱାଗତ। ନୂତନ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟରେ ଯୋଗଦାନ। କୋରାପୁଟ ମ୍ୟୁନିସିପାଲିଟିରେ ଦୀର୍ଘ ଦିନ ଧରି ଖାଲି ପଡ଼ିଥିବା ନିର୍ବାହୀ ଅଧିକାରୀ ପଦବୀ ପୂରଣ ହୋଇଛି। ଆଜି କୋରାପୁଟ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଜ୍ଞାନଜିତ ତ୍ରିପାଠୀ ନୂତନ ନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏଥିପୂର୍ବରୁ ସେ ଲାଞ୍ଜିଗଡ଼ ତହସିଲଦାର ଭାବେ କାର୍ଯ୍ୟରତ ଥିଲେ। କୋରାପୁଟ ସହରର ସୌନ୍ଦର୍ଯ୍ୟକରଣ ଓ ବିକାଶକୁ ପ୍ରାଥମିକତା ଦେବେ ବୋଲି ସେ କହିଛନ୍ତି। ନୂତନ ନିର୍ବାହୀ ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ଯୋଗ ଦେବା ପରେ କାଉନସିଲର ପ୍ରଫୁଲ୍ଲ କୁମାର ମହାପାତ୍ର, ମାଲେଶ୍ୱର ରାଓ, ମୁନି ମୁଦୁଲି, କୃଷ୍ଣ ଖେମୁଣ୍ଡୁ ଓ ଗୁପ୍ତେଶ୍ୱର ରାଓ ସୌଜନ୍ୟମୂଳକ ଭାବେ ସାକ୍ଷାତ କରି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ।
ସହରର ସୌନ୍ଦର୍ଯ୍ୟକରଣ, ବିକାଶ ଏବଂ ଆମର ଯେଉଁ ସାନିଟେସନ୍, ଏଗୁଡ଼ାକ ମୋଷ୍ଟ ପ୍ରାୟୋରିଟି, ଆମର ପ୍ରାୟୋରିଟି ରହିବ। କଲେକ୍ଟର ସାର୍ଙ୍କୁ ମଧ୍ୟ ଦେଖା ହେଇନି। ସାର୍ଙ୍କୁ ଦେଖା କରିବା ପରେ ଯେଉଁଗୁଡ଼ାକ ମୁଖ୍ୟ ସମସ୍ୟା ଅଛି, ଯେ ସାର୍ ଯେମିତି ଇନଷ୍ଟ୍ରକ୍ସନ୍ ଦେବେ, ସେଇ ହିସାବରେ ଆମେ ଆଗକୁ ବଢ଼ିବୁ। ପରିମଳ ତ ମୁଖ୍ୟ ଗୁରୁତ୍ୱର ବିଷୟ। ଏସବୁ ମଧ୍ୟ ଆମେ ସର୍ଟଲି ଆଲୋଚନା କରିବୁ। ମିଟିଂ ମଧ୍ୟ ଗୋଟେ ଚେୟାରମ୍ୟାନ୍ ଆସିବା ପରେ ଗୋଟେ ମିଟିଂ ମଧ୍ୟ ଆମେ କରିବୁ ଏବଂ ଯାହା ଆମ ଦ୍ୱାରା ସମ୍ଭବ ନିଶ୍ଚିତ ଭାବରେ ନିଶ୍ଚିତ ଏଇଟା ମଧ୍ୟ ଗୋଟେ ପ୍ରାୟୋରିଟି ଆମ ନଜରକୁ ଆସିଛି ଏବଂ ଆମେ ନିଶ୍ଚିତ ଭାବରେ ଏଇଟା କଲେକ୍ଟର ସାର୍ଙ୍କ ନୋଟିସକୁ ନେବୁ ଏବଂ ଯେଉଁ ପ୍ରକାର ଇନଷ୍ଟ୍ରକ୍ସନ୍ ଆସିବ, ଆମେ ନିଶ୍ଚିତ ସେଇ ହିସାବରେ କାମ ଭାବରେ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଆମେ ଶୁଣୁଛୁ ଏବଂ କଲେକ୍ଟର ସାର୍ଙ୍କ ମଧ୍ୟ ନୋଟିସକୁ ନେଇଛୁ। ତେଣୁ ଯଥାଶୀଘ୍ର ଯଥାସମ୍ଭବ ଆମେ ସେଟାକୁ ଯେତେ ସ୍ପିଡ଼ରେ ହେଇପାରିବ ସେ କାମଟାକୁ ଆଗେଇ ନେବୁ।